କଳାକାର ଡିମାଣ୍ଡ କରିବା ଉଚିତ। ତାଙ୍କୁ ତୁମେ ସମ୍ମାନ ନେଇକି ଯଦି ତୁମ ନିଜ ନିଜ ଭିତରେ ତାଙ୍କୁ ନେଇପାରୁଛ ନିଅ। ତାଙ୍କୁ ନେଲେ ତ ତୁମେ ଲାଭ ପାଉଛ, ତୁମର ତ ଲସ୍ ନାହିଁ। ତୁମେ ବି 4 ଲକ୍ଷ ଲୋକଙ୍କଠୁ ଉଠାଉଛ, ତୁମ ଯାତ୍ରା ପାର୍ଟି କେଉଁଦିନ ଗୋଟାଏ ଦିନ ବନ୍ଦ ହେଇଛି କି? କଳାକାରଙ୍କୁ ଏତେ ଡିମାଣ୍ଡରେ ଏତେ କୋଟି କୋଟି ଟଙ୍କାରେ ତୁମେ ନେଉଛ, ତୁମର କେଉଁଦିନ ଯାତ୍ରା ପାର୍ଟି ବନ୍ଦ ରହିଛି କି? ସେ କଳାକାରଙ୍କୁ ନେଲେ ତୁମ ଯାତ୍ରା ପାର୍ଟି ଆହୁରି ଆଗକୁ ଯାଉଛି। ଏଇଟା ତ ଉତ୍ସାହର କଥା, ଆନନ୍ଦର କଥା, ଆ ଦେହରେ ତିକ୍ତତା ହେବାର କ'ଣ ଆବଶ୍ୟକ ଅଛି? ନିଶ୍ଚିନ୍ତ ହିସାବରେ ମୁଁ କହିବି ଓଡ଼ିଶାବାସୀ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ନବବର୍ଷର। ତେଣୁ ଏଇ ଯେଉଁ କଥାଟି ମୋତେ ପଚାରିଲେ ଯାତ୍ରା, ସେ ବିଷୟରେ ତ ଆମେ ନାହୁଁ କି ସେ ବିଷୟରେ ଆମେ ଜାଣୁନାହୁଁ, କିନ୍ତୁ ଗୋଟେ କଥା ଯାହା ଆପଣଙ୍କ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ବା ଭଉଣୀମାନଙ୍କ ଦ୍ୱାରା ଯାହା ପ୍ରସାରିତ ହେଉଛି, ସେଇଟା ଦେଖିକିରି ଆମେ ଯାହା ମାନେ ଗୋଟେ ଇଏକୁ ଆସିବା କଥା ଏଣ୍ଡକୁ, ସେଇ ଏଣ୍ଡରେ ଯାହା ଜଣାପଡ଼େ ଯେ ନିଶ୍ଚିନ୍ତ ହିସାବରେ ଯାତ୍ରା ମାଲିକ ଏବଂ କଳାକାର ଭିତରେ ବାପ ପୁଅର ବା ଭାଇ ଭାଇର ବା ମା ପୁଅର ଏଇ ଯେଉଁ ସମ୍ପର୍କ ନ ରହିଲେ ଯାତ୍ରା ଆଗକୁ ଯାଇପାରିବ ନାହିଁ। ଗୋଟିଏ କଥା। ଦ୍ୱିତୀୟ କଥା ରହିଲା, ଯାତ୍ରା ମାଲିକ ସବୁବେଳେ ଜାଣିବ ଯେ ଇଏ ହେଉଛି ମୋର ଗୋଟେ ପରିବାର। ଯଦି ଯାତ୍ରା କଳାକାର ତାଙ୍କ ତରଫରୁ ଯଦି ଗୋଟେ କିଏ କ'ଣ ଭୁଲ କରିଦେଇଛି, ସେଇଟା କ୍ଷମଣୀୟ କରିଦେବା ବା କ୍ଷମା ତାଙ୍କୁ ଦେଇଦେବାଟା ହେଉଛି ଯାତ୍ରା ମାଲିକର, ସେଇଟା ହେଉଛି ଗୋଟେ ଧର୍ମ। ତେଣୁ ଯଦି କଳାକାର କୌଣସି ପ୍ରକାର ସେ ଗୋଟେ କ'ଣ କହିଦେଇଛି, ମୁଁ ଆଜି ମୋ ପୁଅ ମୋତେ ଆଜି ଗୋଟେ କ'ଣ ଗୋଟେ କହିଦେଇଛି, ମୁଁ 25 ବର୍ଷ କାଳ ମୋ ପୁଅକୁ ପାଳିଛି, ମୋ ପୁଅ ଗୋଟିଏ ଶବ୍ଦ କହିଦେଲା, ମୋତେ ସେଇଟା ବାଧିଲା, ମୁଁ ସେଇଟାକୁ କ୍ଷମା କରିଦେବା ତାକୁ ଉଚିତ। କାହିଁକିନା ମୋ ପୁଅ ଜାଣିପାରୁନି, ଯେତେବେଳେ ସେ ବାପା ହୋଟେଲରେ ଖାଉଛି, ପୁଅ ଜାଣିପାରୁନି ସେ ହୋଟେଲରେ ଦାମ କେତେ, ଯେତେବେଳେ ପର ହୋଟେଲରେ ଖାଇବ ସେ ଜାଣିବ। ତେଣୁ ସେଇ ପର୍ଯ୍ୟନ୍ତ ତୁମେ ତାକୁ ନିଅ। କିନ୍ତୁ ମୋ ପୁଅ କେତେବେଳେ କ'ଣ ଭୁଲ ଭାଲ କରିଦେଉଛି, ମୋ ପୁଅ ଯେତେବେଳେ ହୋଟେଲ କରିବ ସିଏ ଜାଣିବ ସେତେବେଳେ। ତେଣୁ ଯାତ୍ରା ମାଲିକର କଥା କେତେବେଳେ କଳାକାର ବୁଝେନି, କେତେବେଳେ କଳାକାର କଥା କେତେବେଳେ ମାଲିକ ବୁଝିପାରନ୍ତି। ସେଇଟା ସମନ୍ୱୟ ରହିବା ନିତ୍ୟାନ୍ତ ଆବଶ୍ୟକ। ଆମେ ଏଠି କାହାର ଦୋଷ ଦେବାନି, ସମସ୍ତେ ସମସ୍ତଙ୍କୁ ବୁଝିବା ଦରକାର। ମୁଁ ଗୋଟେ କଳାକାର ଗୋଟେ ମାଲିକ ପାଖରେ କାମ କରିବି, ତାକୁ ବି ମୁଁ ସମ୍ମାନ ଦେବା ଉଚିତ। ମୋର ରେଟ୍ କଥା ଅଲଗା, ମୋର ଯେହେତୁ ଡିମାଣ୍ଡ ଅଛି, ସେଠି କଳାକାର ଯେତେବେଳେ ଯାତ୍ରା ଚାଲିଛି ସେତେବେଳେ କୌଣସି ମାଲିକକୁ ଦେଖିବେ ନାହିଁ କି ଟେଣ୍ଟ ଆଜି କଣା ହେଇଯାଇଛି କିଛି ଦେଖିବେ ନାହିଁ, ସେଠି ଦେଖିବେ କଳାକାର କେତେ ତାର ଆଉଟପୁଟ୍ ଦେଉଛି ଦର୍ଶକଙ୍କୁ, ସେଇଟା ହେଉଛି କଥା। ସେଇ ସମୟରେ ଯାତ୍ରା ହିଟ୍ ହେଇଯାଏ। ଆଜି ଯଦି ଯାତ୍ରା ହିଟ୍ ହେଇଥାଏ କଳାକାରମାନଙ୍କ ପାଇଁ, କଳାକାର ମାଲିକ କଳାକାରକୁ ସମ୍ମାନ ଦେବ, କଳାକାରମାନେ ମାଲିକମାନଙ୍କୁ ବି ସମ୍ମାନ ଦେବେ, ଏଇଟା ନିତ୍ୟାନ୍ତ ଆବଶ୍ୟକ। ମୁଁ ଗୋଟେ କଥା କହିବି, ଯଦି ଆଜି ମୋ ସାନ ଭାଇ ପୀୟୁଷ କି କୌଣସି ବି କଳାକାର ନରି ପଣ୍ଡା ଯେଉଁ ଯେତେ ବି ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ବା ନୂଆ କଳାକାର ଅଛନ୍ତି, ଯଦି ସେମାନେ ଡିମାଣ୍ଡ କରୁଛନ୍ତି, ଗୋଟେ କଳାକାର ଆଉ କ'ଣ କରିପାରିବ? ତାର ତ ଚାକିରି ଫାକିରି ତା ପାଖରେ କିଛି ନାହିଁ। ଯେଉଁ 5 ବର୍ଷ ତା ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟଟା 5 7 ବର୍ଷ କି 10 ବର୍ଷ ପାଇଁ ଆସିଥାଏ କି ବର୍ଷେ ପାଇଁ ଆସିଥାଏ। ସେଇ ଅନୁସାରେ ସେ ରେଟ୍ଟା ଭିଡ଼ିଲେ ତା ପିଲା ଛୁଆ ପାଇଁ ସେ ପଇସାଟି ରଖିବ। କେତେବେଳେ କେହି ଲୋକ ମାନେ ଲୋଭ କରନ୍ତିନି, ସେ ଚାହାନ୍ତି ଯେ ସଂସ୍ଥା ତ ମୋର ନୁହଁ ନା, ମୁଁ ଆଜି ଅଛି କାଲି କେତେବେଳେ ପଳେଇଯିବି। ଯଦି ଡିମାଣ୍ଡ କରି କିଛି ପଇସା ରଖିଦେଇଥିବି ବ୍ୟାଙ୍କ ଫ୍ୟାଙ୍କରେ, ମୋ ପିଲା ଛୁଆ ଚଳିପାରିବେ। କଳାକାର ଏଇଥିପାଇଁ ଡିମାଣ୍ଡ କରେ, ଆଉ କଳାକାର ସେତିକି ଡିମାଣ୍ଡ ଥାଏ ବୋଲି ସେ ଡିମାଣ୍ଡ କରେ, ନହେଲେ ଆଜି କେହି ନଥିବ, ଗୋଟେ ନୂଆ କଳାକାର କହିଦେବ ମୁଁ 60 ଲକ୍ଷ 70 ଲକ୍ଷ ନେବି। କଳାକାର ଡିମାଣ୍ଡ କରିବା ଉଚିତ। ତାଙ୍କୁ ତୁମେ ସମ୍ମାନ ନେଇକି ଯଦି ତୁମ ନିଜ ନିଜ ଭିତରେ ତାଙ୍କୁ ନେଇପାରୁଛ ନିଅ, ତାଙ୍କୁ ନେଲେ ତ ତୁମେ ଲାଭ ପାଉଛ, ତୁମର ତ ଲସ୍ ନାହିଁ। ତୁମେ ବି 4 ଲକ୍ଷ ଲୋକଙ୍କଠୁ ଉଠାଉଛ, ତୁମ ଯାତ୍ରା ପାର୍ଟି କେଉଁଦିନ ଗୋଟାଏ ଦିନ ବନ୍ଦ ହେଇଛି କି? କଳାକାରଙ୍କୁ ଏତେ ଡିମାଣ୍ଡରେ ଏତେ କୋଟି କୋଟି ଟଙ୍କାରେ ତୁମେ ନେଉଛ, ତୁମର କେଉଁଦିନ ଯାତ୍ରା ପାର୍ଟି ବନ୍ଦ ରହିଛି କି? ସେ କଳାକାରଙ୍କୁ ନେଲେ ତୁମ ଯାତ୍ରା ପାର୍ଟି ଆହୁରି ଆଗକୁ ଯାଉଛି। ଏଇଟା ତ ଉତ୍ସାହର କଥା, ଆନନ୍ଦର କଥା, ଆ ଦେହରେ ତିକ୍ତତା ହେବାର କ'ଣ ଆବଶ୍ୟକ ଅଛି?
Okay, thank you.
ମୁଁ ନିଶ୍ଚିନ୍ତ ହିସାବରେ କହିବି, ଚଳଚ୍ଚିତ୍ର ଜଗତ ହେଉ, ସିରିଏଲ୍ ଜଗତ ହେଉ, ୟୁଟ୍ୟୁବ୍ ଜଗତ ହେଉ ବା ଯାତ୍ରା ଜଗତ ହେଉ, ସମସ୍ତେ ସମସ୍ତଙ୍କୁ ଚିହ୍ନିବା ଦରକାର। ଆଉ ଯେଉଁ ମିଡ଼ିଆ ଭାଇମାନେ ଆକୁ ପ୍ରସାର କରୁଛନ୍ତି, ଏଇଟା ସମାଧାନ କରୁଛନ୍ତି। ବହୁତ ଲୋକ ମୁଁ ଦେଖିଛି ମିଡ଼ିଆ ଭାଇମାନେ କଳହ ନା ଏଇଟା ସମ୍ପୂର୍ଣ୍ଣ ଭୁଲ। ମିଡ଼ିଆ ଭାଇମାନେ ସେ ଚାହୁଁଛନ୍ତି ଆର କନକ୍ଲୁଜ୍, ମାନେ ତାର ଏଣ୍ଡିଙ୍ଗ ଚାହୁଁଛନ୍ତି। ଜନସାଧାରଣ ତାକୁ ସମାଧାନ କରୁ ବା ନିୟମ ହିସାବରେ ସମାଧାନ କରୁ ବା ସରକାର କ୍ଷେତ୍ରରେ ସମାଧାନ କରୁ। ଏ କଥାଟା କାହିଁକି ଆସିଲା? ଏ କଥାଟା ମୁଁ କହିଲି ବୋଲି ମିଡ଼ିଆ ସାମ୍ନାକୁ ଆସିଲା। ଏଇ କଥାଟା ଆମ ନିଜ ନିଜ ଭିତରେ ହେଇଥିଲେ ମିଡ଼ିଆ ପାଖକୁ ଆସିନଥାନ୍ତା। ତେଣୁ ସମସ୍ତେ ସମସ୍ତଙ୍କୁ ଚିହ୍ନିବା ଦରକାର, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ନୂଆ ବର୍ଷ ଆସୁଛି, ଆଗାମୀ ପିଢ଼ି ବା ଯୁବପିଢ଼ି ଆଉଛନ୍ତି, ତାଙ୍କୁ ଭଲ ଦିଗ୍ଦର୍ଶନ ଦିଅନ୍ତୁ। ଏମିତି ତିକ୍ତତା କରିବା ଏଇଟା ଅନୁଚିତ। ସମସ୍ତେ ସମସ୍ତଙ୍କୁ ମାନେ ସମ୍ମାନ ଦେବାଟା ଉଚିତ। ଏଇଟା ମୁଁ ଶେଷରେ କହୁଛି।
ଧନ୍ୟବାଦ।